ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଟିମ୍ ଇଣ୍ଡିଆର star wicket keeper batsman Rishabh Pant. ଭୟଙ୍କର ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ପନ୍ତ ଏବେ ସୁସ୍ଥ ହେଉଛନ୍ତି। ସର୍ଜରୀ ପରେ ନିଜ ଟ୍ୱିଟର ପେଜ୍ରେ ଏନେଇ ଦୁଇଟି ଫଟୋ ସେୟାର କରିଛନ୍ତି ରିଷଭ, ଯେଉଁଥିରେ ଭାରତର ଏହି ଷ୍ଟାର ଖେଳାଳି ଆଶାବାଡ଼ି ଧରି ଚାଲୁଥିବାର ନଜର ଆସିଛନ୍ତି। ତାଙ୍କ ଗୋଡ଼ରେ ପ୍ଲାଷ୍ଟର ଲାଗିଥିବାର ଦେଖିବାକୁ ମିଳିଥିବା ବେଳେ ଡାହାଣ ହାତର କହୁଣୀରେ ଷ୍ଟିଚ୍ ମଧ୍ୟ ପଡ଼ିଛି। ଏହି ପୋଷ୍ଟରେ ସେ ଲେଖିଛନ୍ତି ଯେ ଆଗକୁ ଗୋଟିଏ ପାଦ, ଦୃଢ଼ତାର ଏକ ପାଦ ଏବଂ ସୁସ୍ଥତା ଆଡ଼କୁ ଗୋଟିଏ ପାଦ। ସୂଚନା ଅନୁସାରେ ଗତ ଡିସେମ୍ବର 30 ତାରିଖ ଦିନ ଦିଲ୍ଲୀରୁ ରୁଡ଼କି ଅଭିମୁଖେ ନିଜ ଘରକୁ ଯାତ୍ରା କରୁଥିବା ବେଳେ ତାଙ୍କ କାର୍ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ତାଙ୍କ କାର୍ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। କିନ୍ତୁ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଥିଲେ ପନ୍ତ। ତାଙ୍କ ପିଠି, ଦେହ, ଆଙ୍ଗୁଠି, ଗୋଡ଼ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଗତ ମାସରେ ପନ୍ତଙ୍କର ସର୍ଜରୀ ହୋଇଥିଲା। ଆଉ ସର୍ଜରୀ ପରେ ନିଜର ପ୍ରଥମ ଫଟୋ ସେୟାର କରିଛନ୍ତି ରିଷଭ ପନ୍ତ। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଟିମ୍ ଇଣ୍ଡିଆର star wicket keeper batsman Rishabh Pant. ଭୟଙ୍କର ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ପନ୍ତ ଏବେ ସୁସ୍ଥ ହେଉଛନ୍ତି। ସର୍ଜରୀ ପରେ ନିଜ ଟ୍ୱିଟର ପେଜ୍ରେ ଏନେଇ ଦୁଇଟି ଫଟୋ ସେୟାର କରିଛନ୍ତି ରିଷଭ, ଯେଉଁଥିରେ ଭାରତର ଏହି ଷ୍ଟାର ଖେଳାଳି ଆଶାବାଡ଼ି ଧରି ଚାଲୁଥିବାର ନଜର ଆସିଛନ୍ତି। ତାଙ୍କ ଗୋଡ଼ରେ ପ୍ଲାଷ୍ଟର ଲାଗିଥିବାର ଦେଖିବାକୁ ମିଳିଥିବା ବେଳେ ଡାହାଣ ହାତର କହୁଣୀରେ ଷ୍ଟିଚ୍ ମଧ୍ୟ ପଡ଼ିଛି। ଏହି ପୋଷ୍ଟରେ ସେ ଲେଖିଛନ୍ତି ଯେ ଆଗକୁ ଗୋଟିଏ ପାଦ, ଦୃଢ଼ତାର ଏକ ପାଦ ଏବଂ ସୁସ୍ଥତା ଆଡ଼କୁ ଗୋଟିଏ ପାଦ। ସୂଚନା ଅନୁସାରେ ଗତ ଡିସେମ୍ବର 30 ତାରିଖ ଦିନ ଦିଲ୍ଲୀରୁ ରୁଡ଼କି ଅଭିମୁଖେ ନିଜ ଘରକୁ ଯାତ୍ରା କରୁଥିବା ବେଳେ ତାଙ୍କ କାର୍ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ତାଙ୍କ କାର୍ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। କିନ୍ତୁ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଥିଲେ ପନ୍ତ। ତାଙ୍କ ପିଠି, ଦେହ, ଆଙ୍ଗୁଠି, ଗୋଡ଼ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଗତ ମାସରେ ପନ୍ତଙ୍କର ସର୍ଜରୀ ହୋଇଥିଲା। ଆଉ ସର୍ଜରୀ ପରେ ନିଜର ପ୍ରଥମ ଫଟୋ ସେୟାର କରିଛନ୍ତି ରିଷଭ ପନ୍ତ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999.